ହ୍ୟାଲୋ ଓଡ଼ିଶା ପିପୁଲ୍, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ଶନିବାର। ଆଉ ଆଜି ମୋର ଯେହେତୁ ଉପବାସ, ଅଲରେଡ଼ି ଗାଧେଇ ମୁଁ ସାରିଲିଣି, ଅଧଘଣ୍ଟା ଘଣ୍ଟା ହେଇଗଲାଣି ପୁରା ଗାଧେଇ ସାରିଲିଣି। ଆଉ ଆଜିର ଭିଡ଼ିଓ ଅପଲୋଡ଼ ବି ହେଇସାରିଲାଣି। 9ଟା ବେଳୁ ଆଜି ଜଲ୍ଦି ଉଠିକି ଅପଲୋଡ଼ କରିଦେଇଛି। ମାନେ ମୋତେ ଯିବାକୁ ପଡ଼ୁଛି ସିଆଡ଼େ ଯାଇକି, ପୁରା ସିଆଡ଼େ ଯାଇକି ପୁରା ଯିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ଯାଇକି ଅପଲୋଡ଼ କରି ପଳେଇ ଆସିଲିଣି। ଆଉ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ। ଆଜି ହେଲା ଶନିବାରରେ ତ ଯେହେତୁ ମୋର ଉପବାସ, ସାନଙ୍କର ଉପବାସ, ମମି ବି ଉପବାସ କରୁଛି। ଆଉ ସେଇ ଲାଗି ପୂଜାପୂଜି ବି ଷ୍ଟାର୍ଟ କରିସାରିଲିଣି। ମମି ତା ମମି ଉପବାସ କରୁନି, କିନ୍ତୁ ସାନ ମମି ଏଇଠି ଦେଖିପାରୁଥିବେ। ଏଇଠି କୁଆଡ଼େ ଗଲା ସାନ ମମି? ଏଇଠି ବ୍ଲୁ ଟିକେ ହେଇଗଲା। ସାନ ମମି ତାଙ୍କର ଚାଲିଲାଣି। ଏଇଠି ହଳଦୀ ରଖିସାରିଲେଣି ଏଇଠି। ଆଉ ଫୁଲ ହେରିକା ପଳେଇ ଆସିଲେଣି। ଏଇ ଦେଖିପାରୁଥିବେ, ଏଇଠି ସାନ ମମି ତାଙ୍କର ପୂଜା ଷ୍ଟାର୍ଟ କରିସାରିଲେଣି। ଆଉ ମୁଁ ଯିବି ଭାରି ଆମର ମନ୍ଦିରକୁ ଟିକେ ପଳେଇବି, ଆମ ଶିବ ମନ୍ଦିର। କାଲି ଶିବରାତ୍ରି ଯେହେତୁ, ମନ୍ଦିର ଟିକେ ମନ୍ଦିରକୁ ପୁରା ଧୁଆ ଧୁଇ ହେବ ସବୁ। ତିନି ଜଣ ଚାରି ଜଣ ମିଶି ଆମେ ଧୁଆ ଧୁଇ କରିବୁ। ସେ ଆମ ସାଙ୍ଗସାଥି ମାନେ, ସାଙ୍ଗମାନେ, ଏଇ ଯେଉଁ ମୋ ଘର ଫ୍ରଣ୍ଟ ସାଙ୍ଗଟା ସେଠି ଯେଉଁ ବୁଟୁନା ଭାଇ ଯେଉଁ କୁହେ, ଭିଡ଼ିଓରେ ଯେଉଁ ଦୁଇ ତିନି ଥର ଦେଖିଥିବେ, ସିଏ ଆମେ ତିନି ଜଣ ମିଶିକି ଏମିତି ଚାରି ଜଣ ମିଶିକି ଆଜି ସଫାସଫି କରିବୁ। ମାନେ ସବୁ ଧୁଆ ହେବ ସବୁ, ମନ୍ଦିର ଉପର ତଳ ସବୁ ଧୁଆ ହେବ। ଏବେ ଯିଏ ଯାଉଛି ସେଇଠିକି। ଆଉ କ'ଣ, ଆଉ ତ କିଛି ସେମିତି ନାହିଁ ଆଜି। ଆଉ ଯେହେତୁ ଆଜି ହେଲା କେତେ ତାରିଖ? ଫେବୃଆରୀ 14 ତାରିଖ, ଭ୍ୟାଲେଣ୍ଟାଇନ୍ସ ଡେ। କିନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଆମେ ମୁଁ ଭାଇ ମନେଇବାର ନାହିଁ ଟୋଟାଲି। ଆଜି ବି ବ୍ଲାକ୍ ଡେ ବି ଅଛି, ଯେହେତୁ ପୁଲୱାମା ଆଟାକରେ ନା ଗୋଟେ କେଉଁ ଆଟାକରେ ଆମର 200 କେତେ ଜଣ ଶହୀଦ ହେଇଯାଇଥିଲେ ସୈନିକ। ଯେହେତୁ ଆମର ତ ସେ ଭ୍ୟାଲେଣ୍ଟାଇନ୍ସ ୱିକ୍ ମନେଇବାର ନାହିଁ ଟୋଟାଲି ଉପରେ, ତାକୁ ଛାଡ଼। ଆଉ କାଲି ହେଲା ଆମ ଶିବରାତ୍ରି। ଠାକୁରଙ୍କ ପାଇଁ କିଛି ନା କିଛି ମାନେ ପୁରା ସଜାସଜି ସନ୍ଧ୍ୟାବେଳକୁ ହେବ। ଏବେ ଧୁଆ ଧୁଇ ହେବ, ଟିକେ ଶୁଖିଗଲେ ସଜା ବି ହେବ। ବେଲୁନ ଫୁଲ ଫୁଲ ସବୁ ଲଗା ହେବ। ବେଲୁନ କଥା ତ କହିପାରିବିନି, କିନ୍ତୁ ଫୁଲ ହେରିକା ଲଗା ହେବ। ଆଉ ଚାଲନ୍ତୁ, ଏବେ ଯିବା ମନ୍ଦିର ପାଖକୁ ଯାଉଛି, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆଇଥିଲୁ ମନ୍ଦିର ଧୋଇବାକୁ। ମନ୍ଦିର ଧୋଇବା ଦେଖିଲା ଲାଇନ୍ ଆଜି ଆମର ପାୱାର କଟ୍। ଆମ ମାସକୁ ଏଠି ବୋଧେ 15 ଦିନ, ଯୋଉ କେତେ 14 ଦିନ ଭିତରେ ବୋଧେ 10 ଦିନ ଖଣ୍ଡେ ପାୱାର କଟ୍ ହେଇସାରିଲାଣି ଆମ ଜଗତସିଂହପୁର। ସବୁ ଆମ ଏପଟ ଏରିଆରେ ପୁରା ପାୱାର କଟ୍। ଇଏ ତାର ଧରି ବୁଲୁଛି ମଟର ଲଗେଇବ ବୋଲି। ଏଠି ମଟର, ଏଇ ମଟରଟା ଥୁଆ ହେଇଛି, ଯିବ ବୋଲି ଉପରୁ ପାଇପ୍ ଘରୁ ନେଇକି ଯାଇଥିଲୁ। ଏବେ ପଇଡ଼ ଧୁଆ ହବ, ଲାଇନ୍ ନାହିଁ। ଆଉ ମନ୍ଦିର ଧୁଆ ଆଜି ବନ୍ଦ, ଯାଇ 3ଟା 4ଟା ବେଳକୁ ଯାଇ ଧୁଆ ହବ। ଏଇ ଆମ ବୁଟନା ଆମର ଟପ କଡ଼ା ହବ, ଏ ଟପରେ ଧୁଆ ହବ। ଇଆଡ଼େ ଇଆଡ଼େ, ତୁ ସିଆଡ଼େ କ'ଣ ଖାଲି ପଳଉଛୁ? ଲୁଚିକି ପଳେଇଲେ ଏଇଠି ଟୋଟାଲି। ଏଥିରେ ପଇଡ଼ ଆମର ଧୁଆ ହବ। ଏ ପୁଲିସ ଯାଇଛି ଏଇଠି, ପଳେଇଲା ଦୌଡ଼ିକି। ଲାଇନ୍ ନାହିଁ, ବହୁତ କଷ୍ଟ। ଆରେ ତୁ ଆସୁନୁ ଇଆଡ଼େ। ଏଇ ଆସୁନୁ। ଇଏ ନଡ଼ିଆ ଗଛ ମୁଁ ଲୁଚିକି ଠିଆ ହଉଛି। ମନେ ନାହିଁ, 3ଟା 4ଟା ବେଳକୁ ପୁଣି ଧୁଆ ହବ। ଇଆଡ଼େ ଆମେ କେତେବେଳେ ଆସି ବଇଛୁ, ଲାଇନ୍ କିନ୍ତୁ ନାହିଁ, ଆସିବ ନାହିଁ ଏଠି। ପଇଡ଼ ହଣା ଅଧା ହେଇଗଲାଣି। ଇଏ ପାଣି ମାରୁଛି, ନେଇ ଭିତରେ ରଖିବ। ଏତିକ ହେଇଗଲା, ଆଉ ଆସିବ ଯାହା ଗଣା ହେଇଯିବ, ତାପରେ ଯାହା ଆଉ ଆସିବ, ଆଉ ଆସିଲେ ପୁଣି ଆଣିକି ମାନେ ତ ସାଇଜ୍ କରି ରଖାହବ। କାଲି ଢଳା ହବ ଶିବଙ୍କ ଉପରେ, ଶିବ ଠାକୁରଙ୍କ ଲିଙ୍ଗ ଉପରେ। ସେଇଆ ଆଉ ଏକା କଥା ନା। ଆଉ ସେ ଯୋଉ ଟପଟା ଧୋଇବାକୁ ଆଣିଥିଲେ, ସେ ଟପରେ ପାଣି ପୁରେଇକି ଆସିବ। ପାଣି ପୁରେଇଲେ ତା ଭିତରେ ଗଣିକି ପୁରେଇ ଦେବା, ଆଉ ଯାହା ଦରକାର ହବ ତାପରେ ଆଣିକି କାଟିକି ସେଇ ହିସାବରେ ପକେଇଦେବା। ଆଉ ଚାଲନ୍ତୁ ଯିବା। ତିନି ଜଣ ଯାକ ମିଶିକି ଏଇଠି ସେ ସଫା କରି ଗଲାଣି ତଳକୁ। ଏତିକ ସଫା ହେଲା ଏଇଠି, ଆଉ ଠାକୁରଙ୍କୁ ଆମର ସଫା ହେଇଗଲା, ଦେଖିପାରୁଥିବେ। ବାବା ମା ଦୁଇ ଜଣ ଯାକ ପୁରା ସଫା କରିଦେଲୁ। ସେ ସେପଟ ମନ୍ଦିର ପାଣି ଫୋପାଡ଼ୁଛି। ଆଉ ଏତିକ ଖାଲି ପାଣି ମରା ହେଇଯାଇଛି, ଆଉ ଉପରକୁ ଚଢ଼ି ହେଉନାହିଁ, ଟିକେ ମାରିକି ଠିଆ ହେଇଯାଉଛି, ପୁରା ଓଦା ମୋଦା ହେଇଛି।
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପୁରା କଳା ହେଇଗଲାଣି, ଧଳା ପ୍ୟାଣ୍ଟ ଓଦା ମାନେ ପୁରା ହାତ ପୁରା ଛପିଗଲାଣି ପୁରା ଓଦା ହେଇକି। ଏପଟ ଡାଇଟା ହଣା ହେଲେ ଏ କରପଟ ଟିକେ ମରା ହବ।
ଟାଣ ବାବୁଲୁ, ଟାଣେ।
ଏବେ ସେପଟ ପଟକୁ ଧୁଆ ହବ। ଏଇଠି ସେପଟ ପଟକୁ ପଳେଇଲାଣି ପାଣି ପୁରା, ସବୁଆଡ଼େ ପୁରା ଓଦାମୟ କରିସାରିଲୁଣୁ ଆଜି। ପୁରା ଠାକୁରଙ୍କୁ ପୁରା ରେଡ଼ି କରିସାରିଲୁ। ଏଇଟା ଆମ ମନ୍ଦିର। ଏଇ ସେଇଟା ଟିକେ ଖାଲି ଧୁଆ ହବ, ସେଇଟା ଖାଲି ପାଣି ମରା ହବ। ଠିଆ ହେଇଛୁ ଆମେ। ଚାଲ ଯିବା ତଳକୁ ଏବେ। ଏବେ ଜଗତସିଂହପୁର ଯାଇଥିଲି, ପଳେଇ ଆସିଲି। ସେତେବେଳେ ମନ୍ଦିର ଧୁଆ ଧୁଇ ସରିଗଲା। ମାନେ ସରିଲା ମାନେ 6:30 6 ପରେ ହେଇଯାଇଥିଲା, 7ଟା ପାଖାପାଖି। ତାପରେ ଗଲୁ ଜଗତସିଂହପୁର। ଜଗତସିଂହପୁରରୁ ଯାଇ ଫୁଲ ହେରିକା ନେଇକି ଏବେ ଆସିଲି। ଆସିକି ସେମାନେ ତାଙ୍କ ସବୁ ଘରକୁ ଗଲେ। ପୁଣି ଯାଉଛି ମନ୍ଦିରକୁ, ଫୁଲ ମାନେ ଲଗାଅ ମନ୍ଦିରରେ ସବୁ। ସେ ଯିବେଣି ଭାରି ବୋଧେ, ମୁଁ ଯାଉଛି ଯିବି। ଆଉ ମମି ତାର ଏଠି ବସି ଖାତା ଲେଖିଲାଣି।
ଇଏ ଆସିନାହାନ୍ତି ଲୋ, ଏବେ ଯାଇଛନ୍ତି, ଖାଇକି ଆସିବେ।
ମୁଁ ତାକୁ ନେଇକି ଆଇଲି।
ତୁ କଣ ଗାଡି ନେଇଥିଲୁ?
ହଁ, ଗୋଟେ ଗାଡ଼ି ଯାଇଥିଲୁ। ଆଉ ମୁଁ ଖାଇବି ସାରିଲିଣି। ଆଜି
ବାପା କଣ ଯାଇଛନ୍ତି ବା, ଗାଡି ତମେ ନେଇ, ସେ ପୁଣି କେମିତି ଯାଇଛି?
ଆପୁଲ ଯିବ ବୋଧେ ଆଣିବାକୁ କଣ। ଆଉ ଏବେ ଚାଲ ଯିବା ପୁଣି ମନ୍ଦିର ପାଖକୁ। ଆଜି ରାତିରେ ସବୁ ସରିଲେ କାଲି ପୁଣି ସକାଳୁ ଆହୁରି ଅଛି ବି କାମ ଗୋଟେ ମନ୍ଦିର ପାଖରେ ଆଜି କରିବା। ଚାଲନ୍ତୁ ଯିବା ଏବେ। ଫ୍ରଣ୍ଟଟା, ଗେଟ୍ ଫ୍ରଣ୍ଟଟା ହେଇଗଲା ଠାକୁରଙ୍କର। ଏତିକ ଫୁଲ ଏବେ ଏଠି ଏ ଜାଗାରେ ଲାଗିବ, ଆଉ ସେ ମନ୍ଦିରରେ ଲାଗିବ, ଏ ମନ୍ଦିର ବି ଲାଗିବ। ଚାଲନ୍ତୁ ଯିବା ଏବେ। ଏଠି ଏବେ ଆମର ଏଇଟା ସରିଯାଇଥିଲା, ଦେଖେଇଥିଲି। ତାପରେ ଏ ଜାଗାରେ ବି ଏଇଟା ବନ୍ଧା ହେଇଗଲା। ସେଠି ବି ଠାକୁରଙ୍କ ଗେଟ୍ ଫ୍ରଣ୍ଟରେ ସେଇଟା ବି ସରିଗଲା। ଏବେ ଯାଉଛୁ, ଚାଲ ଯିବା ଘରକୁ। ରାତି ହେଇଗଲାଣି। କେଇଟା କିରେ ହେଲେ? 11ଟା। ଏଇଟା ଏତିକି ବନ୍ଧା ହେଇଛି। ଆଉ ଚାଲ ଯିବା ଘରକୁ। ଘରୁ ନାଇଁ, ଏବେ ଯୋଉ ମଙ୍ଗଳା ମଠ ଯୋଉ ଦେଖେଇଥିଲି ଆପଣଙ୍କୁ, ସେଇଠିକି ଯିବା ଏବେ। ଏ ତିନି ଜଣ ଆମେ ଥିଲୁ, ଇଏ ଏକ, ଇଏ ଏକ, ଦୁଇ, ମୁଁ ତିନି ନା। ନାଇଟ୍ ଆଉଟ୍ରେ ଆମେ ଚାଲିଲୁ ଏବେ ମନ୍ଦିର ପାଖକୁ। ପୁରା କୁହୁଡ଼ି ଏବେ ପୁରା ଅଛି, ଦେଖିପାରୁଥିବେ, କୁହୁଡ଼ି ପୁରା ଜବର। ଏବେ ଦେଖିପାରୁଥିବେ, ଏଇ ମନ୍ଦିରକୁ ଆମେ ଆଇଥିଲୁ ଦବାକୁ। ଏବେ ଦୂରରୁ ଭିଉଟା ଦେଖୁଛି ଆପଣମାନଙ୍କୁ। ଠାକୁର ମନ୍ଦିରକୁ ଆଇଥିଲୁ, ଦେଖିପାରୁଥିବେ ଏଇଠି। ଏଇଠି ଦବାକୁ ଆଇଥିଲୁ ଠାକୁରଙ୍କ ଜିନିଷ। ଇଏ ବୁଟୁ ନାଇଁ ମୋ ସାଙ୍ଗରେ ଅଛି, ଆଉ ଗୋଟେ ପଛଆଡ଼େ ଦେଇ ଲୁଚିକି ବୁଲୁଛି ଏଇଠି, ଦେଖିପାରୁଥିବେ। ଟୋଟାଲି ମୁହଁ ଦେଖାଉନାହିଁ। ଆ ଯିବୁ, ଯିବୁ ନା ନାଇଁ? ଆ ଘରକୁ ଆ।
11:30 ହେଲେ ଆସୁନୁ।
11:30 ରାତିରେ ଆମର ଚାଲିଛି ବ୍ଲଗ, ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଆଜି ରାତିରେ ବୁଲା ଚାଲିଛି। ଆସୁନୁ କହୁଛି, ବ୍ଲଗ ଭିଡ଼ିଓ ବନ୍ଦ କଲେ ଆସିବ। ଆରେ ଆସୁନୁ ତୁ, ଭିଡ଼ିଓରେ ଆଇଛୁ ବା କେତେ ଥର। ଚାଲନ୍ତୁ ଯିବା ଘରକୁ। ଆସିକି ପୁଣି ପଳଉଛି ଏଇଠି ଲୁଚିକି, ଟୋଟାଲି ଆସୁନାହିଁ। ନାମ ଚାଲିଛି ଏଇଠି। ଆଜି ବହୁତ ଲୋକ ହେଇଥିଲେ, ମୁଁ କିନ୍ତୁ ବଜାରରେ ଥିଲେ, ଆସିପାରିନଥିଲି। ଆଉ ଏ ଆସୁନୁ ଟୋଟାଲି, ଟୋଟାଲି ଆସୁନାହାନ୍ତି ଏ ଦି ଜଣ ଯାକ। ଏ ଆସୁନ, ଏଇଠି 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 ଏଇ ଟୋକା ଆସୁନି ଟୋଟାଲି। ଫେସ୍ କ୍ଲିୟର ଆସୁନା ତ, ଗାଡି ଲାଇଟ୍ରେ ଏଇଠି ଆପଣମାନେ ଦେଖୁଛି ଫେସ୍ ଆସୁନ। ଏବେ ଘରକୁ ପଳେଇ ଆସିଲୁଣୁ। ସେତିକିବେଳେ ସେଠୁ କୋଉଠୁ ସେଠୁ ଯାଇ ପଳେଇ ଆଇଲୁ ମନ୍ଦିରରୁ। ମନ୍ଦିର ଆସିବା ଘରେ ଏବେ ଘର ପୁରା କବାଟ ଦିଆ ହେଇଗଲାଣି, ସବୁଆଡ଼େ ଅନ୍ଧାର ପୁରା। ବାବା ଆମର ଆସିକି କବାଟ ଖୋଲିଲାଣି। ଏରେ ଆସୁନ, ଆ ଆ ଆ ଆ ଆ। ବିଲି ଆମର ଘରକୁ ପଳେଇଲା। ଘରକୁ ଆସିଗଲୁ ଆମେ। ବର୍ତ୍ତମାନ 12ଟା, 11:30 ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା। ଚାଲନ୍ତୁ ଯିବା ଏବେ ଶୋଇବା। ଟାଇମ୍ ପୁରା ବହୁତ ହେଇଗଲାଣି। ମମି ହେରିକା ଶୋଇପଡ଼ିଲେଣି। ଏଠି ସବୁ ଶୋଇପଡ଼ିଲେଣି।
ଚାଲନ୍ତୁ ଯିବା ଶୋଇବା ଏବେ। ପା ପା ସାଙ୍ଗେ ସାଙ୍ଗେ ଶୋଇଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଇଥିବେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁଠି ଭିଡ଼ିଓରେ ଭୁଲ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣାନ୍ତୁ। ଜୟ ଜଗନ୍ନାଥ।